ଲୋକାର୍ପିତ ହେଲା ପଣ୍ଡିତ ସୁରେନ୍ଦ୍ରନାଥ କରଙ୍କ ତିନିଖଣ୍ଡ ପୁସ୍ତକ। ସାମାଜିକ ବ୍ୟବସ୍ଥା ସହ ଆଧ୍ୟାତ୍ମିକ ମନନ ତଥା ଦର୍ଶନ ଭିତ୍ତିକ ପୁସ୍ତକ ସବୁ ବର୍ଗର ପାଠକଙ୍କ ଆଦୃତ ହେବ ବୋଲି ଅତିଥିଙ୍କ ମତ। ଜିଲ୍ଲା ସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପଣ୍ଡିତ ସୁରେନ୍ଦ୍ରନାଥ କରଙ୍କ ତିନିଖଣ୍ଡ ପୁସ୍ତକ ଆମେରିକା ଭ୍ରମଣ ଅନୁଭୂତି, ଆର୍ଯ୍ୟ ମୟୁଖମ ଓ ଆତ୍ମତତ୍ତ୍ୱ ଦର୍ଶନ ଲୋକାର୍ପିତ ହୋଇଯାଇଛି। ସହରର ଆତିଥ୍ୟ ସଭାଗୃହରେ ଆୟୋଜିତ ସାନ୍ଧ୍ୟ କାର୍ଯ୍ୟକ୍ରମରେ କବି, ସାହିତ୍ୟିକ ଓ ସୁବକ୍ତାଙ୍କ ଉପସ୍ଥିତିରେ ଅତିଥିମାନେ ଏହି ପୁସ୍ତକଗୁଡ଼ିକୁ ଉନ୍ମୋଚନ କରିଥିଲେ। ବିଶିଷ୍ଟ କଥାକାର ତଥା ଭାଷା ସାହିତ୍ୟର ଗବେଷକ ଡକ୍ଟର ରମାକାନ୍ତ ବେହେରା ଏହି ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ପଣ୍ଡିତ ସୁରେନ୍ଦ୍ରନାଥ କରଙ୍କ ସାହିତ୍ୟାନୁରାଗୀ ଚିନ୍ତାଧାରାର ପରିପ୍ରକାଶକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ସାମାଜିକ ବ୍ୟବସ୍ଥା ସହ ଆଧ୍ୟାତ୍ମିକ ମନନ ତଥା ଦର୍ଶନ ଭିତ୍ତିକ ତାଙ୍କର ରଚିତ ପୁସ୍ତକ ସବୁ ବର୍ଗର ପାଠକଙ୍କ ପାଇଁ ନିଶ୍ଚିତ ଉପାଦେୟ ସାବ୍ୟସ୍ତ ହେବ ବୋଲି ଡକ୍ଟର ବେହେରା ମତ ପ୍ରକାଶ କରିଥିଲେ। ବିଶିଷ୍ଟ ସାହିତ୍ୟିକ ଡକ୍ଟର ମନ୍ମଥ କୁମାର ପ୍ରଧାନ, ଅମୃତବାଣୀ ସେବା ପ୍ରତିଷ୍ଠାନର ମୁଖ୍ୟ ଡକ୍ଟର କୁମାର ଚନ୍ଦ୍ର ମିଶ୍ର, କଥାକାର ବଂଶୀଧର ଚୌଧୁରୀ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପଣ୍ଡିତ କରଙ୍କ ପୁସ୍ତକଗୁଡ଼ିକୁ ସମୀକ୍ଷା କରିଥିଲେ। ଶିକ୍ଷଣୀୟ ବିଷୟବସ୍ତୁ ସାଙ୍ଗକୁ ବୋଧଗମ୍ୟ ଶବ୍ଦ ସଂଯୋଜନା ଓ ତତ୍ତ୍ୱ ସମ୍ମିଳିତ ଲେଖା ପାଠକଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ଏକତ୍ର ତିନି ଗୋଟି ପୁସ୍ତକ। ଗୋଟିଏ ତାଙ୍କର, ଯେହେତୁ ତାଙ୍କର ଦୁଇ ସୁପୁତ୍ର ପ୍ରବାସରେ ଥାଆନ୍ତି, ଆପଣମାନେ ଜାଣନ୍ତି, ଏବଂ ଅନେକ ସମୟରେ ସେ ଆମେରିକା ଭ୍ରମଣରେ ଯାଇ ବର୍ଷ ବର୍ଷ ସସ୍ତ୍ରୀକ ରହିଥାନ୍ତି। ଆମେରିକା ଭ୍ରମଣ ଆଜି ଦିନ ପାଇଁ ଗୋଟିଏ ଅତି ସୁଖର ବ୍ୟାପାର ହେଇଯାଇଛି। କିନ୍ତୁ ଗୋଟେ ସମୟ ଥିଲା, ଆମେରିକା ଫେରନ୍ତା ମଣିଷକୁ ଦେଖିବା ପାଇଁ ଓ ତା କଥା ଶୁଣିବା ପାଇଁ ତା ଚାରିପଟେ ଅନେକ ଲୋକ ଘେରି ଯାଉଥିଲେ। କିନ୍ତୁ ସେଦିନ ଆଜି ନାହିଁ। ବର୍ତ୍ତମାନ ଗ୍ଲୋବାଲ ଭିଲେଜ ବା ପୃଥିବୀ ଏକ ଗ୍ରାମ ହେଇଗଲା ପରେ ଆମେରିକା ଆମର ଅତି ନିକଟ ହେଇଛି, ସବୁ ଦେଶ ନିକଟ ହେଇଛନ୍ତି। କିନ୍ତୁ ଜଣେ ଭ୍ରମଣକାରୀର ଯୋଉ ମାନସିକତା, ସେ ମାନସିକତାରେ ସେ ଦେଶକୁ ଯେତେବେଳେ ଗସ୍ତ କରିଛନ୍ତି, ରହିଛନ୍ତି, ସେତେବେଳେ ନିଜ ଦେଶ ଆଉ ସେ ଦେଶ ଭିତରେ ସେ ଯୋଉ କିଛି ପାର୍ଥକ୍ୟ ଅନୁଭବ କରିଛନ୍ତି ଏବଂ ସେ ପାର୍ଥକ୍ୟ ଭିତରେ ସେ ଦେଶରୁ କେଉଁ କେଉଁ ଘଟଣା ଗୁଡ଼ିକ ନିଜେ ଶିଖିବା ଉଚିତ ଏବଂ ଅନ୍ୟମାନେ ମଧ୍ୟ ଶିଖିବା ଉଚିତ, ତାକୁ ସେ ଏଇ ଯୋଉ ତାଙ୍କର ଆମେରିକା ଭ୍ରମଣ ଅନୁଭୂତି ପୁସ୍ତକରେ ଲେଖିଥିଲା ବେଳେ ଆମ ଦେଶର କେଉଁ କେଉଁ କଥା ସେମାନଙ୍କୁ ମଧ୍ୟ ଆକର୍ଷିତ କରିଛି, ତାହାକୁ ମଧ୍ୟ ସେ ଏଥିରେ ସଂଶ୍ଳିଷ୍ଟ କରାଇଛନ୍ତି।
ପଣ୍ଡିତ କର ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପଣ୍ଡିତଙ୍କ ସହଧର୍ମିଣୀ ହରପ୍ରିୟା କର ମଧ୍ୟ ଏହି ଲୋକାର୍ପଣ ଉତ୍ସବରେ ମଞ୍ଚାସୀନ ଥିଲେ। ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ କବି କାଳୀପଦ ପଣ୍ଡା ଏହି ଉତ୍ସବରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସୁଚିତ୍ରା ସାହୁ ବେଦପାଠ କରିଥିଲେ। ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ନାରାୟଣ ସ୍ତୁତିଗାନ କରିଥିଲେ।